Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍। ଆପଣ ଯଦି ଦେଖିବେ, ଆପଣଙ୍କର ପୁଣି ଥରେ ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର ଖୁବ୍ ଶୀଘ୍ର ହେବାକୁ ଯାଉଛି, ଯାହାକି ଆଜି ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି 13ରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ, ଯେଉଁଥିରେ କି ସମସ୍ତ କର୍ମଚାରୀଙ୍କର ଯେଉଁ ଦରମା ବୃଦ୍ଧି ବାବଦରେ ଆଜି ହିଁ ଆପଣଙ୍କର ଆଲୋଚନା ହେବ, ଯାହାକି ସରକାର ନିଜେ ଆପଣଙ୍କର ପ୍ରସ୍ତୁତ ଚଲେଇଛନ୍ତି କି ଦଶହରା ପୂର୍ବରୁ ସମସ୍ତ ସରକାରଙ୍କୁ ଆପଣଙ୍କର ଖୁସି କରିବେ। ଯେହେତୁ ଆପଣଙ୍କର ଆଗକୁ ଇଲେକ୍ସନ୍ ଆସୁଛି, ତେଣୁକରି କର୍ମଚାରୀଙ୍କୁ ସରକାରଙ୍କ ଦଶହରା ଭେଟି ଆପଣଙ୍କର ଦିଆଯିବ। ତା ସହିତ ସମସ୍ତ କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣାକୁ ମୋହର ବାଜିବ, ଯାହାକି ଯେଉଁ ଆଶାମାନେ ଏବେ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଆପଣ ଜାଣିଥିବେ। ତା ସହିତ ଅଙ୍ଗନବାଡ଼ି ବି ଷ୍ଟ୍ରାଇକ୍ କରିଥିଲେ, ଆଉଟସୋର୍ସିଂ ବାଲା ବି ଦୁଇ ତିନି ଥର ଆପଣଙ୍କର ଷ୍ଟ୍ରାଇକ୍ କରିକି ସେମାନଙ୍କୁ ବହୁତ ଥର ଡେଟ୍ ଦିଆହେଇଛି। ତା ସହିତ ଅମଲା ସଂଘ, ଏଠି ମୁଁ ଆପଣଙ୍କର ଦେଖେଇବି ଯେଉଁ ଦେଖନ୍ତୁ, 25 ସୁଦ୍ଧା ଯଦି ଦାବି ପୂରଣ ନ ହେବ, ତାହେଲେ ଆନ୍ଦୋଳନ ଆପଣଙ୍କର କରିବ ମିଳିତ ଅମଲା ମଞ୍ଚର ରଣହୁଙ୍କାର। ଆପଣଙ୍କର ଅମଲା ମଞ୍ଚ, ଯିଏକି ପ୍ରଥମ ସଂଘ, ଯିଏକି ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଦେଖିବା ସମସ୍ତେ ଆପଣଙ୍କର କହୁଥିଲେ କି ସମୂହ ଛୁଟିରେ ଯିବେ ବୋଲିକି, ଯିଏକି ପ୍ରଥମ ସଂଘ ଯଦି କହିବା, ଅମଲା ସଂଘ ହିଁ ଆପଣଙ୍କର ଓଡ଼ିଶାର ପ୍ରଥମ ସଂଘ, ଯିଏକି ଟୋଟାଲି ଆପଣଙ୍କର ସମ୍ପୂର୍ଣ୍ଣ ସମସ୍ତ ଆପଣଙ୍କର କାର୍ଯ୍ୟ କରିନଥିଲେ, ଯାହାକି ଅଫିସରେ ଆପଣଙ୍କର କେହି ବି ଆସିନଥିଲେ। ପ୍ରଥମ ସଂଘ ଭାବରେ ସିଏ ଆପଣଙ୍କର ଯଦି କହିବା 13ରେ ଦେଖନ୍ତୁ ଆନ୍ତଃମନ୍ତ୍ରୀୟ ବୈଠକ, ଯେଉଁଥିରେ କି ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟର ଆପଣଙ୍କର ଆଲୋଚନା ହେବ, ସେ ବାବଦରେ ମୁଁ ଆଜି ଆପଣଙ୍କୁ ଦେଖେଇବି ଆପଣଙ୍କର ସ୍ପଷ୍ଟ। ଏଠି ପୁରା ଆପଣଙ୍କର ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି, ଆନ୍ଦୋଳନରତର ବିଭିନ୍ନ ସଂଗଠନର ଦାବି ଉପରେ ଏଥିରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ୁଛି। ଦେଖନ୍ତୁ, ଇଏ ଆପଣଙ୍କର ଆଜିର ଗତକାଲିର ପେପର, ଯେଉଁଥିରେ କି ଆପଣଙ୍କର ମେନସନ୍ କରାହେଇଛି କି ଯେଉଁମାନେ ଆନ୍ଦୋଳନ କରିଥିଲେ, ଆପଣ ଜାଣିଥିବେ କି ଯେଉଁ ଟିଚରମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କୁ ଡିସେମ୍ବର ମାସରେ ସେମାନଙ୍କର ଦାବି ଶୁଣାଣି କରିବା ପାଇଁ ସେମାନଙ୍କୁ ଦିଆଯାଇଛି। ତା ସହିତ ଅଙ୍ଗନବାଡ଼ି ବାଲାଙ୍କର ବି ଆପଣଙ୍କର ଡିସେମ୍ବର ମାସରେ ଶୁଣାଣି କରିବା ଲାଗି ଆପଣଙ୍କର ଦିଆଯାଇଛି। ତା ସହିତ ଆପଣ ଦେଖିପାରୁଥିବେ ଅଙ୍ଗନବାଡ଼ି ଟିଚର ଆପଣଙ୍କର। ତା ସହିତ ଦେଖିବା ଯେଉଁ ଆଉଟସୋର୍ସିଂ ଯଦି କଥା କହିବେ, ଆଉଟସୋର୍ସିଂରେ ବି ଡିସେମ୍ବର ମାସ ଆପଣଙ୍କର ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ସରକାର ଆପଣଙ୍କର ଡିସେମ୍ବର ମାସ ହିଁ ଦିଆଯାଇଛି, ସମୟ ଦେଇଛନ୍ତି। ଯେଉଁଥିରେ ଦେଖିବା ଏଠି ଆପଣଙ୍କର ଯେଉଁ ଲେଖା ହେଇଛି କି ଭୁବନେଶ୍ୱର, ଆସନ୍ତା 13 ତାରିଖ, ଆପଣଙ୍କର ଆଜି ଆସନ୍ତା 13 ତାରିଖ ମାନେ ଆଜି ଆପଣଙ୍କର ଭବନଠାରେ ଆନ୍ତଃମନ୍ତ୍ରୀୟ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କି ଯେଉଁ ଯେଉଁ ଡିପାର୍ଟମେଣ୍ଟର ଆପଣଙ୍କର ଅଭିଯୋଗ ଶୁଣାଣି ଦାଖଲ ହେଇଛି ବା ଯେଉଁମାନଙ୍କର ଦାବି ସମ୍ପର୍କରେ କୁହାହେଇଛି, ସେମାନଙ୍କର ମନ୍ତ୍ରୀ ଆପଣଙ୍କର ଉପସ୍ଥିତ ରହିବେ। ତା ସହିତ ସେମାନଙ୍କର ସଚିବ, ତା ସହିତ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଆପଣଙ୍କ ବିକ୍ରମ କେଶରୀ ଆରୁଖ ଅଛନ୍ତି, ସେ ବି ଉପସ୍ଥିତ ରହିବେ। ଆନ୍ତଃମନ୍ତ୍ରୀୟ ବୈଠକ ଅନୁଷ୍ଠିତ ହେବ। ଏବେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ସାଧାରଣ ଅଭିଯୋଗ ଯେଉଁମାନେ ଦେଇଛନ୍ତି, ସେମାନଙ୍କ ପକ୍ଷରୁ ଆପଣଙ୍କର ସୂଚନା ଦିଆହେଇଛି, ଯାହାକି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ମୁଁ କହୁଛି କି ବିକ୍ରମ କେଶରୀ ଆରୁଖ ଆପଣଙ୍କର ଉପସ୍ଥିତ ରହିବେ। ସିଏ କାରଣ ଆକଳନ କରିବେ କେତେ ଆପଣଙ୍କର କେଉଁଠି ଖର୍ଚ୍ଚ ହେବ, ଆଗକୁ ଆପଣଙ୍କର କେତେ କେଉଁଠି ଆପଣଙ୍କର ଯେଉଁ ପାଣ୍ଠିରୁ ଆପଣଙ୍କର ପଇସା ଅଛି ନା ନାହିଁ, ସେ ବାବଦରେ ବି ଆଲୋଚନା କରି ତାପରେ ଯାଇ ଘୋଷଣା କରାଯିବ। ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଖାଦ୍ୟ ଯୋଗାଣ, ସମବାୟ ଓ ଉଚ୍ଚଶିକ୍ଷା ମନ୍ତ୍ରୀ, ଦେଖନ୍ତୁ ଏଇଟା ଆପଣଙ୍କର ଅଛନ୍ତି, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଅତନୁ ସବ୍ୟସାଚୀ ନାୟକ ରହିଲେ, ଯେଉଁ କଲେଜରେ ଦେଖିବା ଯେଉଁମାନଙ୍କର ଯେଉଁ ଲେକ୍ଚରମାନଙ୍କର ଯେଉଁ ଦାବି ସମ୍ପର୍କରେ ଶୁଣିବା ନେଇ କୁହାହେଇଥିଲା, ସେ ବାବଦରେ ବି ଆଲୋଚନା ହେବ। ତା ସହିତ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ଅଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ବି ଆପଣଙ୍କର ଉପସ୍ଥିତ ରହିବେ। ଆଇନ ତଥା ଅନୁସୂଚିତ ଜାତି ଆଉ ଜନଜାତି ତଥା ବିକାଶ ମନ୍ତ୍ରୀ ଯେଉଁ ଜଗନ୍ନାଥ ସାରକା, ଆପଣଙ୍କର ଜାତି SC STର ଡେଭଲପମେଣ୍ଟର ଯେଉଁ ମନ୍ତ୍ରୀ ରହିଲେ, ବିକାଶ ମନ୍ତ୍ରୀ ଯେଉଁ ସାରକା, ଜଗନ୍ନାଥ ସାରକା, ସିଏ ବି ଉପସ୍ଥିତ ରହିବେ। ଶକ୍ତି ତଥା ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେବେ। ଆନ୍ଦୋଳନରତର ବିଭିନ୍ନ ସଂଗଠନର, ଦେଖନ୍ତୁ ଏଠି ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ଆପଣଙ୍କୁ ଲେଖା ହେଇଛି କି ଆନ୍ଦୋଳନରତ ବିଭିନ୍ନ ସଂଗଠନର ଦାବି ଉପରେ ଏଥିରେ ନିଷ୍ପତ୍ତି ନିଆଯାଇପାରିବ ବୋଲି ଜଣାପଡ଼ୁଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଉପରେ ଆପଣଙ୍କର ଆଜି ହିଁ ନିଷ୍ପତ୍ତି ଆପଣଙ୍କର ନିଆଯିବ, ଯାହାକି ଆଜି ଯେଉଁ ବୈଠକ ଆସିବ, ମୁଁ ଆପଣଙ୍କୁ ଯାହା ବି ରେଜଲ୍ଟ ଆସିବ ମୁଁ ଆପଣଙ୍କୁ ଜଣେଇବି। ତା ସହିତ ଏଠି ଆପଣ ଦେଖିପାରିବେ, ଦେଖନ୍ତୁ, ମିଳିତ ଅମଲା ମଞ୍ଚର ରଣହୁଙ୍କାର, ଯେଉଁଥିରେ କି ଯଦି ସେମାନଙ୍କର ଏଇ ଯେଉଁ ଅକ୍ଟୋବର ମାସ ଚାଲୁଛି, ଅକ୍ଟୋବର ମାସ 25 ତାରିଖ ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ସେମାନେ ଆଉ ଥରେ ପୁନର୍ବାର ଆନ୍ଦୋଳନକୁ ଆପଣଙ୍କର ଓହ୍ଲାଇବେ ବୋଲି ଏଠି ଆପଣଙ୍କର ସିଧାସଳଖ ଭାବରେ କହିଛନ୍ତି। ଏଠି ଆପଣ ଦେଖନ୍ତୁ, ଯଦି ଆସନ୍ତା 25 2023, ଆପଣଙ୍କ 2023 ତାରିଖ ମଧ୍ୟରେ ରାଜ୍ୟ ସରକାର ଯେଉଁ ଅମଲା ସଂଘର ଦାବି ସମ୍ପର୍କରେ ତାଙ୍କର ପ୍ରତିଶ୍ରୁତି ପାଳନ ନ କରନ୍ତି, ତେବେ ଯେଉଁ ଚାରୋଟି ଅମଲା ସଂଘର ମିଳିତ ଭାବେ ଦୁର୍ବାର ଆନ୍ଦୋଳନକୁ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆଜି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଯେଉଁ ରାଜ୍ୟ କାର୍ଯ୍ୟକାରୀ ପରିଷଦ ବୈଠକରେ ନିଷ୍ପତ୍ତି ଦିଆଯାଇଛି। ତାଙ୍କର ଯେଉଁ ରାଜ୍ୟ ପରିଷଦ ଆପଣଙ୍କର ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ସେମାନେ ସିଧାସଳଖ ଭାବରେ କହିଛନ୍ତି, ଯଦି 25 ସୁଦ୍ଧା ସେମାନଙ୍କର ଦାବି ସମ୍ପର୍କରେ କିଛି ବି ଶୁଣାଣି ନ ହୁଏ, ତାହେଲେ ସେମାନେ ପୁଣି ଥରେ ଷ୍ଟ୍ରାଇକ୍ କରିବେ।
ଆଗରୁ ବି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଯାହାକି ସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର କରିନଥିଲେ। ସରକାର ପୁଣି ସେମାନଙ୍କୁ ଯାଇକି 5T ସଚିବ, ଆପଣ ଜାଣିପାରୁଥିବେ କି 5T ସଚିବ ଯେତେବେଳେ ଆପଣଙ୍କର କହିଲେ କି ସେମାନଙ୍କର ପୁରା ଭିଡ଼ିଓ କନଫରେନ୍ସିଂରେ ସେମାନଙ୍କର ଦାବି ଉପରେ ଆଲୋଚନା କରାଗଲା। 5T ସଚିବ ନିଜେ ଆପଣଙ୍କର କହିଲେ ସେମାନଙ୍କର ଦାବି ଯୁକ୍ତିଯୁକ୍ତ, ଯାହାକି ସେମାନଙ୍କର ଦାବିକୁ ଖୁବ୍ ଶୀଘ୍ର ଆପଣଙ୍କର ଘୋଷଣା କରାଯିବ। ତା ସହିତ ସେମାନେ ଆସିକି କାର୍ଯ୍ୟରେ ଯୋଗ ଦିଅନ୍ତୁ। ସେମାନେ ଯେତେବେଳେ ଆସିକି କାର୍ଯ୍ୟରେ ଯୋଗ ଦେଲେ, ତାପରେ ପୁଣି ସେମିତି ସରକାର ଆପଣଙ୍କର ଖେଳିବାକୁ ଲାଗିଲେ। ଆପଣଙ୍କର ଯେତେ ସବୁ ବି ଆପଣଙ୍କର ଯେଉଁମାନେ ବି ଯାଉଛନ୍ତି ଆନ୍ଦୋଳନ କରିବା ଲାଗି ବା ସେମାନଙ୍କର ସମସ୍ତଙ୍କୁ ସରକାର ଆପଣଙ୍କ ଟାଇମ୍ ଦେଉଛନ୍ତି। ଯେଉଁ ଟାଇମ୍ ଗଡ଼ି ଯାଉଛି, ବହୁତ ଥର ବି ସେ ପ୍ରତି ଆଲୋଚନା ହେଉଛି, ବୈଠକ ହେଉଛି, କିନ୍ତୁ ସବୁବେଳେ ଦେଖିବେ କି ରେଜଲ୍ଟ ଆପଣଙ୍କର ସବୁବେଳେ ଆଜି ପର୍ଯ୍ୟନ୍ତ ବି ଆପଣଙ୍କର ଜିରୋ ବାହାରୁଛି। ଯେତେ ସବୁ ସଂଗଠନ ଆପଣଙ୍କର ଷ୍ଟ୍ରାଇକ୍ କରିଛନ୍ତି, ପାଖାପାଖି ହେଇଯିବ 50ଟି ସଂଗଠନ ଏବେ ବି ଆପଣଙ୍କର ସେମାନଙ୍କର ଦରମା ବଢ଼ିବାରେ ଷ୍ଟ୍ରାଇକ୍ କରିଛନ୍ତି। କୌଣସି ବି ସଂଗଠନର ଆପଣଙ୍କର ପାଖାପାଖି ହେଇଯିବ ବର୍ଷେ ଉପରେ ହେଇଗଲାଣି, ଆପଣଙ୍କର ଗୋଟିଏ ବର୍ଷ ପ୍ଲସ୍ ହେଇଗଲାଣି, କିନ୍ତୁ କୌଣସି ବି ସଂଗଠନର ଆଜି ପର୍ଯ୍ୟନ୍ତ ରେଜଲ୍ଟ ବାହାରିଲାନି। ସବୁ ସଂଗଠନର ରେଜଲ୍ଟ ଆପଣଙ୍କର ଜିରୋ ବାହାରୁଛି। ଗୋଟିଏ ବର୍ଷ ଭିତରେ ଯେତେ ମନ୍ତ୍ରୀ ଅଛନ୍ତି, ଯେତେ ସଚିବ ଅଛନ୍ତି, ଯେତେ ସବୁ ଆପଣଙ୍କର ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଥାଆନ୍ତୁ ବା ସେକ୍ରେଟାରୀ ଥାଆନ୍ତୁ, ମନ୍ତ୍ରୀ ଆପଣଙ୍କର ଯେତେ ବି ସବୁ ଡିପାର୍ଟମେଣ୍ଟର ଅଛନ୍ତି, କୌଣସି ବି ମନ୍ତ୍ରୀ ହୁଅନ୍ତୁ ବା ସେକ୍ରେଟାରୀ ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଦାବି ସମ୍ପର୍କରେ କୌଣସି ବି ରେଜଲ୍ଟ ବାହାର କଲେ ନାହିଁ, ଯାହାକି ଜିରୋ ରେଜଲ୍ଟ ଏବେ ବି ଆପଣଙ୍କର ଚାଲୁଛି। ଇଲେକ୍ସନ୍ ବି ଆପଣଙ୍କର ପାଖେଇ ଆସିଲାଣି। ଯଦି ଆପଣଙ୍କର ଇଲେକ୍ସନ୍ ପୂର୍ବରୁ କିଛି ବି ଆପଣଙ୍କର ଶୁଣାଣି ନ ହୁଏ, ତାହେଲେ ଇଲେକ୍ସନ୍ ପରେ ଆପଣଙ୍କର ଯେତେ ବି ଯାହା ବି କଲେ କୌଣସି ବି ଶୁଣାଯିବ ନାହିଁ ବା ସରକାର ସେତିକିବେଳେ ଆପଣଙ୍କୁ ଶୁଣିବ ନାହିଁ। ଯାହା ଶୁଣିବ ଆପଣଙ୍କର ଯଦି ଦେଖିବେ ଇଲେକ୍ସନ୍ ପୂର୍ବରୁ, ଇଲେକ୍ସନ୍ ପରେ ନିହାତି ଭାବରେ ଟିକେ କାଠିକର ପାଠ ହେଇଯିବ ଶୁଣିଲା ବେଳକୁ। ତଥାପି ଆଶା ଅଛି କି ଆଜି ଯେଉଁ ଆପଣଙ୍କର ମିଟିଂ ହେବ, ଆନ୍ତଃମନ୍ତ୍ରୀୟ ବୈଠକ ହେବ, ସେ ବୈଠକରେ ନିହାତି ଭାବରେ କିଛି ନା କିଛି ଶୁଣିବେ। ତେଣୁକରି ଆଶା ରଖିକି ଆଜି ଆପଣଙ୍କର ଯାହା ବି ହେଉ, ଆଜି ଆପଣଙ୍କର ଆଲୋଚନା ହେଉ, ଖୁବ୍ ଶୀଘ୍ର ଆପଣଙ୍କର ଘୋଷଣା ହେଉ। ଏତିକି ଥିଲା ଇନଫର୍ମେସନ୍। Thank you.